ତ ଯେମିତି ତୁମମାନଙ୍କୁ କହିଥିଲି, ସେମିତି ଆସିଗଲି। ଆଜି ଷ୍ଟାର୍ଟ କରିବା। ପୂର୍ବ କ୍ଲାସର ପୂର୍ବ ଭିଡିଓରେ କହିଥିଲି, ଆଜିଠୁ ଆମେ ଆରମ୍ଭ କରିବା କାଲକୁଲସ୍। କାଲକୁଲସର କିଛି ଜିନିଷ ଆଜି ଆମେ ଆରମ୍ଭ କରିବା, ଯୋଉ ଜିନିଷଟା ତୁମମାନଙ୍କ ପାଇଁ ବହୁତ ନିଡ୍ ଅଛି। ଆଉ ଏଇଟା ଟୋଟାଲ ତୁମର ଫଣ୍ଡାମେଣ୍ଟାଲ ବେସିକ ଜିନିଷକୁ କ୍ଲିୟର କରିବ। ଏଇଟା ଯଦି କ୍ଲିୟର ହେଇଯିବ ନା, ତ ତୁମର ଆଗକୁ ଯେତେ ସବୁ କୋଶ୍ଚିନ୍ ଆସୁଛି କି ଯେତେ ସବୁ ଟପିକ ଅଛି, ମାନେ କାଲକୁଲସ୍ ଉପରେ ଡିପେଣ୍ଡ କରିକି, ସବୁ ଗୁଡାକ ତମେ କ୍ଲିୟର କରିପାରିବ। କିନ୍ତୁ ଡେ ବାଇ ଡେ ମୋ ସହିତ ଯୋଡ଼ି ହେଇକି ରୁହ। ମୁଁ ନିଶ୍ଚିନ୍ତ ତମକୁ ସିଓର କରିଦଉଛି, ତ ତମର ସମସ୍ତ ଡାଉଟ୍ କ୍ଲିୟର କରିବି। ତ ଗୋଟେ ଜିନିଷ କିନ୍ତୁ କହିଦଉଛି, ମନେ ରଖିଥାଅ, କାଲକୁଲସ୍ ହଉ କି ଜୀବନ ହଉ, ମାନେ ଲାଇଫ ହଉ, ଦିଟାକ ଜିନିଷରେ ସିମିଲାରିଟି ହଉଛି ପ୍ରଥମ ପାହାଚ ଚଢିବା କଷ୍ଟକର। ଯଦି ଲାଇଫରେ ତମେ ପ୍ରଥମ ପାହାଚ ଚଢିଗଲ ନା, ବାକି ସବୁ ପାହାଚ ଚଢିବା ପାଇଁ ତମକୁ ଟାଇମ କମ ଲାଗିବ, ସମୟ କମରେ ତମେ ସକ୍ସେସ ଆଚିଭ କରିପାରିବ। ଠିକ ସେଇଭଳି ଯଦି ଆମେ କାଲକୁଲସରେ ସବୁ ଯାକ ମାନେ ଜିନିଷକୁ ଆଚିଭ କରିବାକୁ ଚାହୁଁଛେ, ତ ପ୍ରଥମ ପାହାଚଟି ଆମକୁ ଟିକେ କଷ୍ଟ ହବ। ତ ବୁଝିବାକୁ ପଡିବ, ନିଜକୁ ଶିଖିବାକୁ ପଡିବ, ଯାହା ପଢାଯିବ ତାକୁ ନୋଟ କରିକି ଲେଖିବାକୁ ପଡିବ। ତାପରେ ତୁମେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବ। ଓକେ, ତ let's start the topic. ଆଜି ଆମେ ପଢିବା କାଲକୁଲସର ଭେରି ଫାଷ୍ଟ ଟପିକ, ଯୋଉଟା ପୁରା ପ୍ରଥମେ ଆସୁଛି, ସେଟା ହଉଛି କଣ୍ଟିନ୍ୟୁଟି। ନେକ୍ସଟ ତାପରେ ଡିଫରେନ୍ସିବିଲିଟି। ଡିଫରେନ୍ସିବିଲିଟି ତ ଡେରିଭେଟିଭ କଥା କହିଲେ ଆମେ ଦିଟା କଥା ବୁଝିବା। କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିକୁ କୋର୍ସକୁ ସାରିବାକୁ ପଡିବ। ଫାଷ୍ଟ କଣ୍ଟିନ୍ୟୁଟି କଣ ଶିଖିବା, ତାପରେ ଡିଫରେନ୍ସିବିଲିଟି କଣ ପଢିବା। ଆଜି ଆମେ ଭେରି ଫାଷ୍ଟ ଟପିକ କଣ୍ଟିନ୍ୟୁଟି ପଢିବା। କଣ୍ଟିନ୍ୟୁଟିକୁ ଗୋଟେ ପଏଣ୍ଟରେ ଚେକ୍ କରିବା, ଏଣ୍ଡ ପଏଣ୍ଟରେ କେମିତି ଚେକ୍ କରାଯାଏ ସେସବୁ ଶିଖିବା। ତାପରେ ତା ଉପରେ କିଛି କୋଶ୍ଚିନ୍ ବି ସଲ୍ଭ କରିବା। କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ବହୁତ ଗୁଡେ ଫର୍ମୁଲା ତୁମମାନଙ୍କୁ କହିବି, ତାପରେ କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ଫାଷ୍ଟ କଣ୍ଟିନ୍ୟୁଟି କଣ ବୁଝ? କଣ୍ଟିନ୍ୟୁଟିକୁ ବୁଝିବାକୁ ହେଲେ ତମମାନଙ୍କୁ ଫଙ୍କସନ କଣ ବୁଝିବାକୁ ପଡିବ। ଫଙ୍କସନ ତମେମାନେ ସମସ୍ତେ ବୁଝିଛ। ଯଦି y ଟା ଗୋଟେ କୌଣସି x ରେ ରହିବ, ତାକୁ ଆମେ ଫଙ୍କସନ କହୁଛେ। ଅଲରେଡି ପଢିଛେ, y equal f of x। ତ ଯେକୌଣସି ଗୋଟେ ଫଙ୍କସନ ଆମର ସିଙ୍ଗଲ ଭେରିଏବଲ, ଏଇଟା ଆମେ ଡବଲ ଭେରିଏବଲ କଥା ଚିନ୍ତା କରୁନେ, ଓନ୍ଲି ସିଙ୍ଗଲ ଭେରିଏବଲ। ତ ଯଦି x ରେ ଫଙ୍କସନ ଅଛି, ତ ତାର ଗ୍ରାଫ କୌଣସି ବି ଟାଇପ ର ହେଇପାରେ। ତ କୋଉ ଟାଇପ ର ହେଲେ ଆମେ କଣ୍ଟିନ୍ୟୁଟି କାଢି ପାରିବା, ମାନେ କଣ୍ଟିନ୍ୟୁଟି ହବ ସେ ଗ୍ରାଫ, ଆଉ ଗ୍ରାଫ କୋଉ ଟାଇପ ର ହେଲେ କଣ୍ଟିନ୍ୟୁଅସ ନ ହବ, ତମେ ଗ୍ରାଫ ଦେଖିକି ବି କହିପାରିବ କେମିତି ହବ। ତ ଫାର୍ଷ୍ଟ କଥା ଦେଖ, ମୁଁ ଗୋଟେ ଗ୍ରାଫ ସପୋଜ ତିଆରି କରୁଛି। ଏଇଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ର ଗ୍ରାଫ ତିଆରି କରୁଛି, ପାରାବୋଲା। ତ ଏ ଗ୍ରାଫ ରେ ସପୋଜ ଗୋଟେ ପଏଣ୍ଟ ହଉଛି, ଏ ପଏଣ୍ଟ ନାଁ ଦେଲି ମୁଁ ଏ, ଏ ପଏଣ୍ଟ ଏଇଟା। ତ ଏ ପଏଣ୍ଟରେ ମୁଁ ଯଦି କଣ୍ଟିନ୍ୟୁଟି ଚେକ୍ କରିବି, ତାହେଲେ କଣ୍ଟିନ୍ୟୁଟି ମାନେ କଣ ନା ଗୋଟେ ଜିନିଷ ତ ଦିଟା ଜିନିଷ ଆମେ ଏଠି ମନେ ରଖିବା। ଗୋଟେ ହଉଛି ଲିମିଟ, ଲିମିଟିଂ ଭ୍ୟାଲୁ, ଆଉ ଗୋଟେ କଣ୍ଟିନ୍ୟୁଟି। ଲିମିଟ କଣ ଆଉ କଣ୍ଟିନ୍ୟୁଟି କଣ, ଦିଟା ଯାକ ଜିନିଷ ଆମେ ମନେ ରଖିବା। ଲିମିଟ ଆଉ କଣ୍ଟିନ୍ୟୁଟି ପାଇଁ କଣ କଣ ଦରକାର? ଲିମିଟ କଣ ନା ଲିମିଟ ହଉଛି ଯଦି ଗୋଟେ ପଏଣ୍ଟ ଏ ନେଇଛ, ଏ ର ଲେଫ୍ଟ, ଏ ପଏଣ୍ଟ ର just left value, left neighbour ବି କହିପାରିବ, ମାନେ ବାମ ପଡୋଶୀ, ଆଉ ଏ ର ରାଇଟ ହ୍ୟାଣ୍ଡ ଭ୍ୟାଲୁ, ଏ ଦିଟା ଯାକ, ଏଇ ଯୋଉ ଦିଟା ଯାକ, ଏଇଟା ହଉଛନ୍ତି ଲିମିଟ। ଲିମିଟ କହିଲେ ତାହେଲେ ଆମେ କଣ ବୁଝୁ? Limit x tends to a f of x। ଯଦି ଫଙ୍କସନ କିଛି ଦେଇଛି f of x, ତାକୁ କୁହାଯାଏ limit x tends to a f of x। X tends to a ମାନେ କଣ? X approaching to a, ମାନେ x a ର ପାଖାପାଖି ମେ ବି ହେଇପାରେ। ଏଇଟା ଦିଟା କଥା ତମେ ୟାକୁ ନେଇକି ବି କହିପାରିବ, limit x tends to a minus f of x ବି କହିପାରିବ, ୟାକୁ କହିପାରିବ limit x tends to a plus f of x। ଏ ଦିଟାକୁ ଆମେ କଣ କହୁଛେ ନା limit x tends to a f of x। ଇଏ ଲିମିଟିଂ ଭ୍ୟାଲୁ କଥା କହିଲା ମାନେ କେବଳ ଯୋଉ ବି ପଏଣ୍ଟ ଦେଇଥିବ, ସେ ପଏଣ୍ଟରେ ଫଙ୍କସନ ଭ୍ୟାଲୁ ଯାହା, ତାର ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁ ଆଉ ତାର ରାଇଟ ହ୍ୟାଣ୍ଡ ଭ୍ୟାଲୁ, ମାନେ ଲେଫ୍ଟ ହ୍ୟାଣ୍ଡ ନେଇବର ଆଉ ରାଇଟ ହ୍ୟାଣ୍ଡ ନେଇବର, ମାନେ ବାମ ପଡୋଶୀ ଆଉ ଦକ୍ଷିଣ ପଡୋଶୀ। ବୁଝିପାରୁଛ ନା ବୁଝିପାରୁନ? ନର୍ମାଲ ଜିନିଷ, ବାମ ପଟଟା ଡାହାଣ ପଟଟା, ସେଇଟା କେବଳ ଲିମିଟରେ ଯାଉଛି। କଣ୍ଟିନ୍ୟୁଟିରେ କହିଲେ କଣ ବୁଝେ? କଣ୍ଟିନ୍ୟୁଟି, ଯଦି ଗୋଟେ ତମର ଫଙ୍କସନ କଣ୍ଟିନ୍ୟୁଅସ ହବାକୁ ଚାହୁଁଛ, ମାନେ ଫଙ୍କସନ ଟାକୁ କଣ୍ଟିନ୍ୟୁଅସ କରେଇବାକୁ ଦେଇଛି କ୍ୱେଶ୍ଚନ ରେ, ତାହେଲେ ଫଙ୍କସନ କଣ୍ଟିନ୍ୟୁଅସ କେତେବେଳେ ହବ ନା ଏ ଦିଟା ଯାକ ଜିନିଷ ବରାବର ହଉଥିବେ, ୱିଥ ଗୋଟେ ଜିନିଷ ହଉଛି ସେ ପଏଣ୍ଟରେ ବି ଫଙ୍କସନ ଭ୍ୟାଲୁ ବରାବର ହଉଥିବ। ତିନିଟା ଜିନିଷ, ଗୋଟେ ହଉଛି ଲେଫ୍ଟ ହ୍ୟାଣ୍ଡ ଭ୍ୟାଲୁ, ଆଉ ଗୋଟେ ରାଇଟ ହ୍ୟାଣ୍ଡ ଭ୍ୟାଲୁ, ଆଉ ଗୋଟେ ହଉଛି ପଏଣ୍ଟରେ ଭ୍ୟାଲୁ। ତାମାନେ ତାକୁ ଆମେ କେମିତି ଲେଖିବା କଣ୍ଟିନ୍ୟୁଟିରେ ନା LHL, left hand limit, ଯୋଉଟାକୁ ଲେଫ୍ଟ ହ୍ୟାଣ୍ଡ ନେବର ବି ତମେ କହିପାରିବ, right hand limit RHL, with କାହା ସାଙ୍ଗରେ ସେ ସମାନ ହଉଥିବ ନା ଫଙ୍କସନ ର ପଏଣ୍ଟ ଏଫ ଅଫ ଏ ସାଙ୍ଗରେ ସମାନ ହଉଥିବ। ଲିମିଟ କହିଲେ ଦିଟା କଥା, limit x tends to a minus f of x, limit x tends to a plus f of x, ଯୋଉଟାକୁ ଆମେ କହୁଛେ limit x tends to a f of x, ମାନେ ଏ ଆଡକୁ ଆପ୍ରୋଚ କରୁଛି, ଏ ର ପାଖାପାଖି ଭ୍ୟାଲୁ, କିନ୍ତୁ ଲେଫ୍ଟ ପାଖାପାଖି ହେଇପାରେ, ରାଇଟ ପାଖାପାଖି ହେଇପାରେ। କିନ୍ତୁ କଣ୍ଟିନ୍ୟୁଟି କହିଲେ ଏ ତିନିଟା ଯାକ ଜିନିଷ, ଲେଫ୍ଟ ନେଇବର, ରାଇଟ ନେଇବର ଆଉ ଫଙ୍କସନ ଆଟ that point, ଏ ତିନିଟା ଯାକ ଜିନିଷ ବୁଝିବାକୁ ପଡିବ। ଆଉ କଣ୍ଟିନ୍ୟୁଟି ଯଦି ହବାର ଅଛି ତମର ଫଙ୍କସନ, ତାହେଲେ ଏ ତିନିଟା ବରାବର ଇକ୍ୱାଲ ହବ। ୟାକୁ ଲେଖିବ LHL ତ ଲେଖିବନି, କଣ ଲେଖିବ ନା ଏଇ ଜିନିଷଟା ଲେଖିବ, limit x tends to ଫଙ୍କସନ ର ମାଇନସ ମାନେ ଲେଫ୍ଟ ସାଇଡ ରୁ f of x which is equal to limit x tends to a plus f of x and f of a, ଏ ତିନିଟା ଯଦି ବରାବର ହେଲା, ତାହେଲେ ଆମେ କହିବା ଫଙ୍କସନ କଣ୍ଟିନ୍ୟୁଅସ ହବ ବା ଫଙ୍କସନ ର କଣ୍ଟିନ୍ୟୁଇଟି ବାହାରି ପାରିବ ସେଇ ପଏଣ୍ଟରେ, ଯୋଉ ପଏଣ୍ଟ ତମକୁ ଗିଭେନ ଦେଇଥିବ। ଏଇଟା ହଉଛି ଗୋଟେ ଫଙ୍କସନ ର କଣ୍ଟିନ୍ୟୁଅସ। ଆଉ ବି ଗୋଟେ କଥା, ଏର ଡେଫିନେସନ ଯଦି ତମେ ଗୋଟେ ମାନେ ମଜାକିଆ ଡେଫିନେସନ ଦେଖିବ, ତମେ ବିନା ପେନ୍ ଲିଫ୍ଟ କରିକି ତାର କଣ କରିପାରୁଥିବ। ମୁଁ ମାର୍କର ଧରିଛି ନା, ମୁଁ ଯଦି ଗୋଟେ ଫଙ୍କସନ ଡ୍ର କରିବି, ବିନା ଯଦି ମାର୍କର କୁ ଉଠେଇକି ଫଙ୍କସନ ଡ୍ର କରିପାରୁଛି, ତାହେଲେ ଯେକୌଣସି ପଏଣ୍ଟ ନିଅ, ସେ ପଏଣ୍ଟରେ ସେ ଫଙ୍କସନ କଣ ହବ? କଣ୍ଟିନ୍ୟୁଅସ। ସପୋଜ ଏଇଟା ଗୋଟେ ଅଛି, ତ ୟାର ଗୋଟେ ପଏଣ୍ଟରେ ମୁଁ କହିବି ଏଇ ପଏଣ୍ଟଟା, ଏ ପଏଣ୍ଟଟା ହଉଛି ଏ ସି ପଏଣ୍ଟ। ଏ ସି ପଏଣ୍ଟରେ ଫଙ୍କସନ ଭ୍ୟାଲୁ ଏଇଆ ହେଲା। ସି ର ଜଷ୍ଟ ଲେଫ୍ଟ ଦେଖିବ, ଏଇଟା ସମାନ ରହିବ। ସି ର ଜଷ୍ଟ ରାଇଟ ଦେଖିବ, ଏଇଟା ସମାନ ରହିବ। ଇଏ ଟିକେ ଟିକେ ମାନେ ଜଷ୍ଟ ମାନେ ଟିକେ ଟିକେ ଡିଫରେନ୍ସ ଅଛି, କିନ୍ତୁ ତାକୁ ଲିମିଟିଂ ଭ୍ୟାଲୁରେ ଇକ୍ୱାଲ ନିଆଯାଏ, ଇଏ ସମାନ ରୁହେ। ଏ ତିନିଟାକୁ ପ୍ରାୟ ସମାନ କୁହାଯାଏ। ୟାକୁ ଆମେ କଣ କଲେ ନା ବିନା ପେନ୍ ରେ ଉଠେଇ ପାରିଲେ, କିନ୍ତୁ ଯଦି ମୁଁ ଗୋଟେ ମାନେ ବିନା ପେନ୍ ଉଠେଇକି ତାକୁ ଆମେ ଡ୍ର କରିପାରିଲେ ଗ୍ରାଫ, ବୁଝିପାରୁଛ? ବିନା ମାର୍କର ଉଠେଇକି ମୁଁ ଡ୍ର କରିପାରିଲି। ଯଦି ମୁଁ ଆଉ ଗୋଟେ ନେବି ଗ୍ରାଫ, ଗୋଟେ ପଏଣ୍ଟ ନେଲି, ସପୋଜ ଏଇଟା ହଉଛି ଏ ପଏଣ୍ଟ। ଏ ପଏଣ୍ଟରେ ଫଙ୍କସନ ଭ୍ୟାଲୁ ଏଇଟା, ଆଉ ଏ ର ଜଷ୍ଟ ଲେଫ୍ଟ ରେ ଫଙ୍କସନ ଭ୍ୟାଲୁ। ସପୋଜ ଏ ର ଲେଫ୍ଟ ରେ ଯଦି ଗ୍ରାଫଟା ଆମେ ଦେଖିବା, ଏ ର ଲେଫ୍ଟ ରେ ଏମିତି ଯାଇଛି, ଏ ପର୍ଯ୍ୟନ୍ତ ଗ୍ରାଫଟା ଏମିତି ଯାଇଛି, ଆଉ ଆଟ୍ ଏ ରେ ଫଙ୍କସନ ଭ୍ୟାଲୁ ଉପରେ ଅଛି, ତ ଏ ପଏଣ୍ଟଟା ଏଇଠି ରହିଲା। ପୁଣି ଏ ର ପରେ ଗ୍ରାଫଟା ସପୋଜ ଏମିତି ଯାଇଛି, ଏ ଟାଇପର କେମିତି ଗୋଟେ ଯାଇଛି, ଓକେ, ଗ୍ରାଫ ଯେମିତି ଯାଉଛି, କିନ୍ତୁ ଏଇ ପଏଣ୍ଟରେ ଫଙ୍କସନ ଭ୍ୟାଲୁ ଅଲଗା କିଛି। କୋଉ ପଏଣ୍ଟରେ? ଏ ପଏଣ୍ଟ, ମାନେ ଏ ର ଲେଫ୍ଟରେ ଫଙ୍କସନ ଭ୍ୟାଲୁ ଏଠି ଚେକ୍ କରିପାରିବେ। ଏଇଟା ଏ ର ଲେଫ୍ଟରେ, ଏଇଟା ଏ ର ରାଇଟରେ ଏଇଟା, ମାନେ ଏ ର ଲେଫ୍ଟ ଆଉ ଏ ର ରାଇଟ ପ୍ରାୟ ସିମିଲାର ଆସିଯାଉଛି, କିନ୍ତୁ ଆଟ୍ ଏ ଫଙ୍କସନ ଭ୍ୟାଲୁ କିଛି ଅଲଗା ରହୁଛି। ଏଇଟା this is the value of function at a। ତ ଯଦି ଫଙ୍କସନ ର ତିନିଟା ଯାକ ଭ୍ୟାଲୁ ସମାନ ରହୁନାହିଁ, ତାହେଲେ ଇଏ କଣ୍ଟିନ୍ୟୁଅସ ନୁହଁ। ଆଉ ବି ଗୋଟେ କଥା ଦେଖ, ଯଦି ମୁଁ ଏହାର ଗ୍ରାଫ ଡ୍ର କରିବି, ଏ ପର୍ଯ୍ୟନ୍ତ ଆସିଲି ହେରି, ଏ ପର୍ଯ୍ୟନ୍ତ ଆସିଲି ହେରି, ଏ ପଏଣ୍ଟ ପର୍ଯ୍ୟନ୍ତ, ଏ ର ଜଷ୍ଟ ଲେଫ୍ଟ ପର୍ଯ୍ୟନ୍ତ। ତାପରେ ହଠାତ୍ ମତେ ପେନ୍ କୁ ଉଠେଇକି, ମାନେ ମାର୍କର କୁ ଉଠେଇକି ଏ ପଏଣ୍ଟରେ ଆଉ ଗୋଟେ ଭ୍ୟାଲୁ ବୋଲି ଡ୍ର କରିବାକୁ ପଡିଲା। ପୁଣି ଏ ର ରାଇଟ ରେ ଭ୍ୟାଲୁ କରିକି ଡ୍ର କରିବାକୁ ପଡିଲା। ତ ୟା ଦ୍ୱାରା ଯଦି ଆମକୁ ମାର୍କର ହଉ କି ପେନ୍ ହଉ ଉଠେଇକି ଆଉ ଥରେ ଫଙ୍କସନ ଭ୍ୟାଲୁକୁ ଡ୍ର କରିବାକୁ ପଡୁଛି, କିମ୍ବା ଏଇଟା ମାନେ ନର୍ମାଲ ଲାଙ୍ଗୁଏଜ ତମେ ବୁଝିବାକୁ ଚେଷ୍ଟା କରିବ। ଯଦି ମ୍ୟାଥମେଟିକାଲ ଲାଙ୍ଗୁଏଜ ଦେଖିବ, ତ ଏ ର ଲେଫ୍ଟ ର ଭ୍ୟାଲୁ, ଏ ର ରାଇଟ ର ଭ୍ୟାଲୁ କାହା ସହ ଡିଫରେଣ୍ଟ, କାହାଠୁ ଡିଫରେଣ୍ଟ ହେଇଯାଉଛି? ଫଙ୍କସନ ଭ୍ୟାଲୁ ଏ ଠାରୁ ଡିଫରେଣ୍ଟ ହେଇଯାଉଛି। ତ ଏଇ ଟୋଟାଲ କଣ୍ଟିନ୍ୟୁଅସ ନୁହଁ, ଏଟାକୁ କୁହାଯିବ discontinuous of the function at x equal to a। ଯୋଉ ଏ ପଏଣ୍ଟ ଅଛି, ଏ ପଏଣ୍ଟରେ ଫଙ୍କସନଟା କଣ ହେଇଯିବ? କଣ୍ଟିନ୍ୟୁଅସ ହେଇଯିବ। ବଡ ଦେଖୁଛି, ଦେଖ, at x equal to a ରେ ସେଟା କଣ ହେଇଯିବ? ଡିସକଣ୍ଟିନ୍ୟୁଅସ ହେଇଯିବ। ତ ଫଙ୍କସନର କଣ୍ଟିନ୍ୟୁଟି କେତେବେଳେ ରକ୍ଷା ହବ ବା କଣ୍ଟିନ୍ୟୁଟି କେତେବେଳେ ହବ? ଏଇ ତିନିଟା ଜିନିଷ, limit x tends to a minus f of x ମାନେ ଏ ର ଜଷ୍ଟ ମାନେ ପ୍ରିଭିୟସ ନେଇବର ଆଉ ଏ ର ଆଫ୍ଟର ନେଇବର, ଏ ତିନି ଦିଟା ଯାକ ୱିଥ୍ କଣ ଏ ପଏଣ୍ଟରେ ଫଙ୍କସନ ଭ୍ୟାଲୁ ଯଦି ଇକ୍ୱାଲ ହେଇଯିବ, ତାହେଲେ ତମେ ଜାଣିବ ଯେ ତିନିଟା କଣ ଫଙ୍କସନ କଣ୍ଟିନ୍ୟୁଅସ ହବ। ତିନିଟା ଇକ୍ୱାଲ ହେଲା, ଫଙ୍କସନ କଣ୍ଟିନ୍ୟୁଅସ ହବ, ସିଓର କଣ୍ଟିନ୍ୟୁଅସ ହବ। ଆଉ ଲିମିଟ ତ କହିଲି, ଲିମିଟ ମାନେ ଏ ଜଷ୍ଟ ପ୍ରିଭିୟସ ନେଇବର ଆଉ ମାନେ ଯୋଉ ଏଇଟା ୟାର ଲେଫ୍ଟ ହ୍ୟାଣ୍ଡ ନେଇବର, ଆଉ ଗୋଟେ ହଉଛି କଣ ରାଇଟ ହ୍ୟାଣ୍ଡ ନେଇବର। ଏଇଟା ହଉଛି ଆମର କଣ ମାନେ ଲିମିଟ। ଲିମିଟ ଆଉ କଣ୍ଟିନ୍ୟୁଟି ଭିତରେ ତମର କିଛି ଡାଉଟ ନଥିବ। ବର୍ତ୍ତମାନ ମୁଁ କଣ୍ଟିନ୍ୟୁଟିର ଏଇ ଯୋଉ ଜିନିଷଟା ମୁଁ କହିଲି, ୟାର ୱାର୍କିଂ ରୁଲ ତମକୁ ମୁଁ ଶିଖେଇବି। ୱାର୍କିଂ ରୁଲ ମାନେ କୋଉ ଜିନିଷଟା ନା limit x tends to a f of x, ୟାକୁ ତ ଆମେ ଏତିକି ଲେଖିଦେଲେ, ୟାକୁ ଆମେ କେମିତି ସଲ୍ଭ କରିବା? ସଲ୍ଭ କରିବା ପାଇଁ ଗୋଟେ ଫର୍ମୁଲା, ସେଇଟା ମୁଁ ତମକୁ ବର୍ତ୍ତମାନ ଦେଖେଇବାକୁ ଯାଉଛି। ତ ଦେଖ, ଭଲସେ ଭଲସେ ଦେଖ। ତ ୱାର୍କିଂ ରୁଲ କଣ ଦେଖ। ୱାର୍କିଂ ରୁଲ କଣ ନା ଆମର ଏବେ ରିସେଣ୍ଟଲି ଯୋଉଟା ମୁଁ ପାଇଛି, ଏଇ ଯୋଉ ଲିମିଟଟାକୁ ଆମେ ଲେଖିବା first. Limit x tends to a minus f of x is equal to limit x tends to a plus f of x is equal to f of a। ଏଟା ଆମର ତ କଣ୍ଟିନ୍ୟୁଟି ପାଇଁ ନିହାତି ତିନିଟା ଇକ୍ୱାଲ ହବା ଦରକାର। ତ ଏଇ ଜିନିଷଟାକୁ ଆମେ ନେକ୍ସଟ ଷ୍ଟେପ କେମିତି ଲେଖିବା ନା limit x tends to a minus ମାନେ x ଯୋଉ ଅଛି a ର ଜଷ୍ଟ ମାନେ ଫାର୍ଷ୍ଟ a minus ମାନେ କଣ? X tends to a minus ର ଅର୍ଥ ହଉଛି x ଯୋଉ ଭ୍ୟାଲୁ ଅଛି, ସେ ଫଙ୍କସନ କୁଆଡିକି ଆପ୍ରୋଚ କରୁଛି? A ଆଡିକି ଆପ୍ରୋଚ କରୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ ଯଦି a ଆଡିକି ଆପ୍ରୋଚ କରୁଛି, ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ କେତେ? ଏ ଡିଷ୍ଟାନ୍ସଟା ମାନେ ଏ ଡିଷ୍ଟାନ୍ସ କୁ h କହିଲି, ଏ ଡିଷ୍ଟାନ୍ସ କୁ h କହିଲି। ଏ h ଟା କେତେ? ପୁରା ପାଖାପାଖି, ମାନେ ଏଇ ଦିଟା ଏମିତି ଏମିତି ହେଇକି ଅଛି। ତ ଯେତେବେଳେ ଡିଷ୍ଟାନ୍ସ ପୁରା ପାଖାପାଖି ହେଇଯିବ ନା, ସେ ଡିଷ୍ଟାନ୍ସକୁ ଆମେ କହିବା h ଯଦି କହୁଛେ h tends to 0, ତାଙ୍କ ଡିଷ୍ଟାନ୍ସଟା କଣ ହେଇଯିବ? 0 ହେଇଯିବ। ତ limit x tends to a minus ବେଳେ ବି h tends to 0 ହବ। ଆଉ ଏଠି f of x ଜାଗାରେ ଆମେ ୟୁଜ କରିବା f of a minus h। ଏଟା ମନେ ରଖିବାକୁ ପଡିବ, ଫାର୍ଷ୍ଟ ଇୟରରେ ଥିଲା ପ୍ରପରଲି, ମୁଁ ବି ତମକୁ କହୁଛି।
Limit h tends to 0 ମାନେ ୟାଙ୍କ ଭିତରେ ଗ୍ୟାପଟା କାହା ଭିତରେ ଗ୍ୟାପ? A ମାଇନସ ମାନେ ଗୋଟେ a point ଆଉ a ର ଲେଫ୍ଟ ନେଇବର ଭିତରେ ଯୋଉ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସକୁ ଆମେ ଜିରୋ କରଉଛେ। ତ ପୁରା h tends to 0 ହେଲା f of a minus h। H tends to 0, ଏଠି f of x ଅଛି। F of x ଜାଗାରେ କଣ ହେଇଯିବ ଏଠି? ବାବା ଶୁଣ, ଏଇ ଯୋଉ ଡିଷ୍ଟାନ୍ସଟା କଣ ହେଇଗଲା ନା ଏପଟ ଡିଷ୍ଟାନ୍ସଟା, ରାଇଟ ହ୍ୟାଣ୍ଡ ବାଲା ଡିଷ୍ଟାନ୍ସଟା, ସେଇଟା କଣ ହେଇଗଲା? ଜିରୋ ହେଇଗଲା। ତାଙ୍କ ଭିତରେ ଯୋଉ h କୁ ଆମେ ଜିରୋ କଲେ, ଡିଷ୍ଟାନ୍ସ କୁ ଜିରୋ କଲେ, ତ ଡିଷ୍ଟାନ୍ସ କୁ ଜିରୋ କଲେ ମାନେ ଏଠି ଲେଖିବା f of a plus h which is equal to f of a। ଏତିକି ୱାର୍କିଂ ରୁଲ ତମକୁ ମନେ ରଖିବାକୁ ପଡିବ। ଇଏ ବେସିକ ଜିନିଷ କଣ୍ଟିନ୍ୟୁଟିର। କଣ୍ଟିନ୍ୟୁଟିକୁ ଆଗକୁ ସଲ୍ଭ କରିବାକୁ ହେଲେ ତମକୁ ଏଇ ୱାର୍କିଂ ରୁଲଟା ବହୁତ ଭଲସେ ମନେ ରଖିବାକୁ ପଡିବ। ତାପରେ କିଛି ମୁଁ ତମକୁ କଣ୍ଟିନ୍ୟୁଟି ଉପରେ ଫର୍ମୁଲା ଅଛି, ଯୋଉ ଫର୍ମୁଲା ତମେ ପଢିଲେ ଆଗକୁ କଣ୍ଟିନ୍ୟୁଟି ପୁରା କ୍ଲିୟର କରିପାରିବ। ଆଉ ମୁଁ ସିଓର ହେବି କି ଏ ମାନେ ଏଇ ଲେକ୍ଚର ତମେ ଦେଖିଲା ପରେ କଣ୍ଟିନ୍ୟୁଟି ଉପରେ ତମର ଆଉ କୌଣସି ଡାଉଟ ନ ରୁହେ। ୟା ପରେ ଆଉ ଗୋଟେ ପାର୍ଟ ବି ଆସିବ କଣ୍ଟିନ୍ୟୁଟିର, ଯୋଉଥିରେ ଆମେ ଏକ୍ଜାମ୍ପଲ ସଲ୍ଭ କରିବା। ଏଥିରେ ମୁଁ ବେସିକ ଜିନିଷ ୱିଥ୍ କଣ କରଉଛି ନା କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡାକ ଏଥିରେ ପ୍ରୋଭାଇଡ କରିବି, ଯୋଉଟାକୁ ତମେ ଲେଖିକି ରଖିବ। ଆଉ ନେକ୍ସଟ କ୍ଲାସରେ, ମାନେ ୟାର ପାର୍ଟ 2 ରେ କଣ୍ଟିନ୍ୟୁଟିର କ୍ୱେଶ୍ଚିନ୍ ସଲ୍ଭ କରିବା। ତାପରେ ମୁଁ କହିବି ଯେ ତମେ ସବୁ କିଛି କ୍ୱେଶ୍ଚିନ୍ କରିପାରିବ। ଓକେ, ତ ଯୋଉ ଇମ୍ପୋର୍ଟାଣ୍ଟ ଫର୍ମୁଲା କହିଲି, ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ବେସିକ ଫର୍ମୁଲାରୁ ଯିବା, ସବୁ ଯାକ ଇମ୍ପୋର୍ଟାଣ୍ଟ ଫର୍ମୁଲା କଭର କରିବା। ତାପରେ ମୁଁ ଆଉ କିଛି ଜିନିଷ ତମକୁ କହିବି କଣ୍ଟିନ୍ୟୁଟି ଉପରେ, ତାପରେ ଆଗକୁ ଯିବା। ତ ଦେଖ, ଫାର୍ଷ୍ଟ କଥା, ଯଦି limit x tends to a f of x plus or minus g of x ଅଛି, ତ ତମେ କଣ ଲେଖିବ? Limit x tends to a f of x ଲେଖିବ, ପ୍ଲସ୍ ଅର ମାଇନସ୍ ରହିଲା, ଦି ଜଣଙ୍କୁ ଲିମିଟ ଦବ, f of x କୁ ଲିମିଟ ଦବ, g of x କୁ। ପ୍ଲସ୍ ଅର ମାଇନସ୍ ମାନେ ପ୍ଲସ୍ ବି ଥାଇପାରେ, ମାଇନସ୍ ବି ଥାଇପାରେ। Limit x tends to a g of x. Okay, next, limit x tends to a f of x into g of x ଥିବ ଯଦି, ମଲ୍ଟିପ୍ଲାଇ ହେଇଥିଲେ, similarly limit x tends to a f of x ଲେଖିବ into limit x tends to a g of x ଲେଖିବ। Okay, next, limit x tends to a f of x by g of x ଥିଲେ ଆମେ ଲେଖିବା limit x tends to a f of x divided by limit x tends to a g of x। ମାନେ ବୋଥ କୁ ଲିମିଟ ଦବା, ନ୍ୟୁମରେଟର ବି ମାନେ ଲବରେ ବି ଲିମିଟ ଦବ, ହରରେ ବି ଲିମିଟ ଦବ। ତାପରେ limit x tends to a, ଯଦି ଲାମ୍ବଡା f of x ଅଛି, any lambda is any constant, here lambda is a constant, the limit lambda first ବାହାରକୁ ନେଇ ଆସ, x tends to a f of x। ଏତକ ହଉଛି କଥା। ଏ ଚାରିଟା ଫର୍ମୁଲା ପରେ ଆହୁରି ବି କିଛି ଫର୍ମୁଲା ଅଛି, ଯେମିତି କି limit x tends to a x ର ପାୱାର n minus a ର power n by x minus a, ୟାର ଫର୍ମୁଲା ହଉଛି n into a ର ପାୱାର n minus 1। ଆଉ କିଛି ଫର୍ମୁଲା ଅଛି, limit x tends to 0 sin x by x, ୟାର formula 1। Limit x tends to 0 tan x by x, ୟାର formula B 1। Limit x tends to 0 sin inverse x by x, ୟାର ବି value 1। Limit x tends to 0 tan inverse x by x, ୟାର ବି value 1। Limit x tends to 0 cos x, value ଏଠି ଡାଇରେକ୍ଟ ଭ୍ୟାଲୁ ପଡିବ, ଏଟା 1 ହବ। ମନେ ରଖିଥା, ଲିମିଟିଂ ଭ୍ୟାଲୁ କେତେବେଳେ ଡାଇରେକ୍ଟ ପଡିବ। ମୁଁ ତାକୁ ଫର୍ମୁଲା ଲେଖୁଛି, ଏଟା 11th ରେ ଅଲରେଡି, ମାନେ +2 ଫାର୍ଷ୍ଟ ଇୟର ଅଲରେଡି ତମେ ପ୍ରୁଫ ଜାଣିଛ। ତ ତଥାପି କେମିତି କହୁଛି, ୟାକୁ ପ୍ରୁଫ କେମିତି କରାଯାଇ ପାରିବ ନା, ତମେ ଫାର୍ଷ୍ଟ ଲିମିଟିଂ ଭ୍ୟାଲୁ ପୁଟ୍ କର। ଯଦି x ର ଭ୍ୟାଲୁ 0 ଏଠି ଅଛି, 0 ପୁଟ୍ କରିବ। sin 0 କେତେ? 0। ବାଇ x ଜାଗାରେ 0 ପୁଟ୍ କର, 0 ବାଇ 0 ଫର୍ମ ରହିଲା। 0 ବାଇ 0 ଫର୍ମ ରହିଲେ ତମେ LH rule use କରିବ, ମାନେ ଉପର ଡେରିଭେଟିଭ ଉପରେ, ତଳ ଡେରିଭେଟିଭ, ମାନେ ହରର ଡେରିଭେଟିଭ ହରରେ, ଲବର ଡେରିଭେଟିଭ ଲବରେ କଲା ପରେ ତାପରେ ଲିମିଟିଂ ଭ୍ୟାଲୁ ପୁଟ୍ କରିବ, ତମେ ଇଜିଲି କରିପାରିବ। 0 ବାଇ 0 ଫର୍ମରେ ରହିଲେ ସେଟା ହେଇପାରିବନି। ଆମେ ମାନେ +2 ଫାର୍ଷ୍ଟ ଇୟର ଏଟା ପଢି ସାରିଛେ। ତ ଖାଲି ଫର୍ମୁଲା ବି ତମେ ଯଦି ମନେ ରଖିଦବ, ତମେ କ୍ୱେଶ୍ଚନ ଆରାମସେ ସଲ୍ଭ କରିପାରିବ, ଏଥିରେ କିଛି ଡାଉଟ ନାହିଁ। ଓକେ, ତ ଲିମିଟ x tends to ଏଟା ଗଲା cos x। Limit x tends to 0 e to the power x minus 1 by x, ୟାର ଭ୍ୟାଲୁ 1। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖିଦିଅ, ଯୋଉଟା ଦେଖିଲା ପରେ ତମେ ପୁରା କ୍ଲିୟର ହେଇଯିବ, ମନେ ରଖିଲା ପରେ କ୍ଲିୟର ହେଇଯିବ, ସବୁ କ୍ୱେଶ୍ଚନ ବି କରିପାରିବ। ଗୋଟେ ହଉଛି limit x tends to 0 a to the power x minus 1 by x, ୟାର ଭ୍ୟାଲୁ ହଉଛି କେତେ ନା log a ୟାର ଭ୍ୟାଲୁ। ନେକ୍ସଟ ହଉଛି limit x tends to 0 log 1 plus x by x, Equal to 1, limit x tends to 0 log 1 plus x base e by x base a is equal to, ଏଟା base a, sorry, ହଁ, log e base a। ଇଏ ଯାହା ଇଏ ସିମିଲାରଲି ସେୟା log 1 plus x by a। ଯଦି ଆମେ ଗୋଟେ ଫର୍ମୁଲା ଅଛି ଲଗାରିଦମ ର log m base n, ଏର ଫର୍ମୁଲା ହଉଛି log m by log n, log m by log n। ତ ଯଦି log m by log n ରଖିବା, ଏଠି ଯଦି ଆମେ by log a, 1 by log a ରଖିବା, ତାକୁ ଆମେ ବି ଫର୍ଦର ଲେଖିପାରିବା log e by 1। ଦେଖ, ସପୋଜ ଏଟାକୁ ମୁଁ ସଲ୍ଭ କରିବି, ସଲ୍ଭ କଲେ କଣ ହବ? Log 1 plus x by log a ହବ ନା? By log a ହବ। ଇଏ ଯୋଉ by x ଅଛି, ଇଏ by x ଥାଉ, ମୁଁ ଇଏ by x ଟା x by 1 ଅଛି, 1 by x ହେଇଯିବ। ମୁଁ log 1 plus x କୁ ଦେଇଦେବି। ତ 1 by log a ରହିଲା, ସେପାରେଟ କରିକି ଲେଖିଲି log 1 plus x by x। ଇଏ ଯୋଉ ପାର୍ଟ ଆସିଲା, ୟାର ଭ୍ୟାଲୁ କେତେ? 1 ଉପର ପାର୍ଟ ହିସାବରେ। ତ ଆମ ପାଖରେ ଆସିଲା ଲେଫ୍ଟ ଓଭର କେତେ ହେଲା? 1 by log a। ଯୋଉ 1 by log a ଆସିଲା, 1 ଜାଗାରେ ଆମେ କଣ ଲେଖିପାରିବା? Log e। 1 ଜାଗାରେ ଲେଖିପାରିବା log e, log e by log a। Log e by log a ର ରିଭର୍ସ ଫର୍ମୁଲାରେ ଯଦି ଯିବା, log m by log n ର, ତାକୁ ଲେଖିପାରିବା log base n, log first ଅଛି ନା e, log e base a, okay? ତ ସେଇ ଫର୍ମୁଲା ହେଲା ଏଇଟା। ବୁଝା ପଡୁଛି? ତ ଇଏ କେତେଟା ଫର୍ମୁଲା? 1, 2, 3 ରହିଲା। ଆଉ ଯାହା ବି କିଛି ଫର୍ମୁଲା ଅଛି, ଆଉ ଗୋଟେ ଦିଟା ଫର୍ମୁଲା ଅଛି, ମନେ ପଡିଲା ଦେଖିଦିଅ। Limit x tends to 0 1 plus x ର ପାୱାର 1 by x, ଏର ଭ୍ୟାଲୁ ହଉଛି e। Limit x tends to 0 1 plus x ର ପାୱାର 1 by x, ଏଟା ହଉଛି e। ଆଉ ଗୋଟେ ଫର୍ମୁଲା ମନେ ରଖିଦବ, limit x tends to infinite 1 plus 1 by x ର ପାୱାର ଯଦି x ରୁହେ, ଫିର ବି e ହବ। ତ ଏତିକି ଯେତିକି ଫର୍ମୁଲା ରହିଲା, ଏ ସବୁଗୁଡାକ ଇମ୍ପୋର୍ଟାଣ୍ଟ ଫର୍ମୁଲା ତମମାନଙ୍କ ପାଇଁ। ନେକ୍ସଟ କ୍ଲାସରେ, ଆଜି ଫର୍ମୁଲା କ୍ଲାସ ଥିଲା, ଆଉ ଗୋଟେ ଜିନିଷ ଛାଡ଼ିଦେଲି ଯୋଉ କହିଥିଲି ଏଣ୍ଡ ପଏଣ୍ଟରେ। ତ ଏଣ୍ଡ ପଏଣ୍ଟରେ ଫଙ୍କସନ କେମିତି ତମେ ଚେକ୍ କରିବ? ଦେଖ, ଏଠି ଯଦି କ୍ୱେଶ୍ଚିନ୍ ତମକୁ ଦେଇଛି ଯେକୌଣସି ଗୋଟେ ଏଣ୍ଡ ପଏଣ୍ଟରେ ଫଙ୍କସନ ଚେକ୍ କରିବ, ବେଳେ ବେଳେ କ୍ୱେଶ୍ଚିନ୍ ଆମକୁ ଦିଏ ଏମିତି ବ୍ରାକେଟରେ, କ୍ଲୋଜ ବ୍ରାକେଟରେ ଏ ଆଉ ବି ଭିତରେ ଆମେ କଣ୍ଟିନ୍ୟୁଟି ଚେକ୍ କରିବା, ନହେଲେ ଡିଫରେନ୍ସିବିଲିଟି ଚେକ୍ କରିବା। ଡିଫରେନ୍ସିବିଲିଟି ତ ପରେ ପଢିବା। କଣ୍ଟିନ୍ୟୁଟି କେମିତି ଚେକ୍ କରିବ? କ୍ଲୋଜ ଇଣ୍ଟରଭାଲ। କ୍ଲୋଜ ଇଣ୍ଟରଭାଲ ମାନେ ଏଣ୍ଡ ପଏଣ୍ଟ, ଏ ପଏଣ୍ଟ ଆଉ ବି ପଏଣ୍ଟ। ଗ୍ରାଫଟା ଏ ଟାଇପ ର ଥିବ। ସପୋଜ ଗୋଟେ ଗ୍ରାଫ ଏଇ ଟାଇପ ର ଅଛି, ତ ଏ ଟାଇପ ର ଅଛି। ସପୋଜ ଏ ପଏଣ୍ଟଟା ହଉଛି ଏ ଆଉ ଏ ପଏଣ୍ଟଟା ହଉଛି ବି। ଗୋଟେ ପଏଣ୍ଟ ଏ ଆଉ ଗୋଟେ ପଏଣ୍ଟ କଣ? ବି। ତ ଏ ହଉଛି ଗୋଟେ ଏଣ୍ଡ ପଏଣ୍ଟ, ବି ହଉଛି ଗୋଟେ ଏଣ୍ଡ ପଏଣ୍ଟ। ଯଦି ଏ ଏଣ୍ଡ ପଏଣ୍ଟରେ ମୁଁ ଲିମିଟ ଚେକ୍ କରିବି, ଲିମିଟ ଚେକ୍ କରିବି ମାନେ କଣ୍ଟିନ୍ୟୁଟି ଚେକ୍ କରିବି, ତାହେଲେ କଣ୍ଟିନ୍ୟୁଟି ଚେକ୍ କରିବାକୁ ହେଲେ ୟାର ତ ଲେଫ୍ଟ ଓଭର ଭ୍ୟାଲୁ ନାହିଁ, ମାନେ ୟାର ତ ଲେଫ୍ଟ ନେଇବର ନାହିଁ। ତ ୟାକୁ ଚିହ୍ନିବାକୁ ହେଲେ କେବଳ ୟାର ରାଇଟ ନେଇବରରୁ ହିଁ ଆମେ କାଢି ପାରିବା। ତ ୟାକୁ ମାନେ ଯେକୌଣସି ଫଙ୍କସନ ର ଯଦି ଆମେ ଏଣ୍ଡ ପଏଣ୍ଟରେ ଭ୍ୟାଲୁ ଚେକ୍ କରିବା ବା କଣ୍ଟିନ୍ୟୁଟି ଚେକ୍ କରିବା, ତାହେଲେ ସବୁବେଳେ ମନେ ରଖିଥାଅ, ତାର ସେ limit x tends to a ଯୋଉ ଅଛି, a plus ଟା ଚେକ୍ କରାହବ ଏଥିରେ, ଏପଟ ସାଇଡ ରେ b ର ମାଇନସ ଚେକ୍ କରାହବ। କାହିଁକି ନା ୟାର a minus ନାହିଁ, କଣ ଚେକ୍ କରିବ ତମେ? A ର ଲେଫ୍ଟ ରେ କେହି ନାହିଁ ନା, a left ନେଇବର ନାହିଁ, ତ a left neighbour check କରିପାରିବନି। A plus check କରାହବ, କାହିଁକି ନା ୟାର a ର ରାଇଟ ନେଇବର ଟା ଅଛି। ତ ରାଇଟ ନେଇବର ଅଛି ମାନେ ତମେ ରାଇଟ ନେଇବର ଚେକ୍ କରିପାରିବ। A plus f of x is equal to f of a। ଏପଟ ପଏଣ୍ଟଟା କଥା କହିଲି। ବି ପଏଣ୍ଟ କଥା ଚିନ୍ତା କଲେ ଲିମିଟ x tends to କଣ ହବ ନା b ର ଲେଫ୍ଟ ଟା, ଲେଫ୍ଟ ମାନେ କେତେ? B minus f of x। B ର ଲେଫ୍ଟ ମାନେ କଣ? ଆରେ ଭାଇ, b ର ଲେଫ୍ଟ ନେଇବର କୁ ଆମେ ତାକୁ କଣ କହୁଛେ? ଏଗୁଡା ନା ରାଇଟ ନେଇବର ନାହିଁ ତାର। ୟାର ରାଇଟ ନେଇବର ଥିଲା, ତାର ଲେଫ୍ଟ ନେଇବର ଅଛି। ଲେଫ୍ଟ ନେଇବର ଅଛି ମାନେ b minus f of x which is equal to କାହା ସାଙ୍ଗରେ ସମାନ ହବ ଫର୍ଦର? F of b। ଏଇ ଦିଟା ସମାନ ହବା ଦରକାର। ଏଣ୍ଡ ପଏଣ୍ଟରେ ତିନିଟା ଜିନିଷର ଆବଶ୍ୟକତା ନାହିଁ। ଏଣ୍ଡ ପଏଣ୍ଟରେ ସବୁବେଳେ ମନେ ରଖିବ, ଦିଟା ଜିନିଷର ଆବଶ୍ୟକତା ଅଛି। ଏଣ୍ଡ ପଏଣ୍ଟରେ ଦିଟା ଜିନିଷ ଯଦି ଇକ୍ୱାଲ ହେଇଗଲା, ତାହେଲେ ତମର କଣ୍ଟିନ୍ୟୁଅସ ହେଇଯିବ। ତ ଏଣ୍ଡ ପଏଣ୍ଟର କଣ୍ଟିନ୍ୟୁଟି ବି ଚେକ୍ କରେଇଲି। ମାନେ ଏଇଟା ଏ ଆଉ ବି ପଏଣ୍ଟରେ ଯଦି ତମେ କଣ୍ଟିନ୍ୟୁଟି ମନେ ଦେଇଥିବ କ୍ଲୋଜ ଇଣ୍ଟରଭାଲରେ, ବେଳେ ବେଳେ ଦିଏ open interval, open interval a to b। ତ ଏଠି ତମେ ବି ପଏଣ୍ଟରେ ଚେକ୍ କରିବ ଆଉ ଏ ରୁ ବି ଭିତରେ ଯେକୌଣସି ଗୋଟେ ପଏଣ୍ଟରେ ଚେକ୍ କରିଦବ। ଆଉ ଏ ପଏଣ୍ଟରେ ଚେକ୍ କରିବନି, କାହିଁକି ନା ଏଠି କ୍ଲୋଜ, ଏଇଟା ଦେଇଛି ଓପନ ଇଣ୍ଟରଭାଲ, ଏଇଟା ଦେଇଛି କ୍ଲୋଜ, ଓପନ କ୍ଲୋଜ। ଏଇ ଇଣ୍ଟରଭାଲ କଥା ବି ଆଗକୁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ବ୍ୟସ୍ତ ହବାର ନାହିଁ। କିନ୍ତୁ ଏଠି ତମେ ବୁଝିଗଲ ଆଜି ଯୋଉ ଜିନିଷଟା, ମାନେ ଏଣ୍ଡ ପଏଣ୍ଟରେ କେମିତି ଚେକ୍ କରାଯାଏ, କଣ୍ଟିନ୍ୟୁଟି କେମିତି ଚେକ୍ କରାଯାଏ। ଆଜି କଣ କଣ ପଢିଲେ? କଣ୍ଟିନ୍ୟୁଟି କେମିତି ଚେକ୍ କରାଯାଏ, କଣ୍ଟିନ୍ୟୁଟିର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା, ୱାର୍କିଂ ରୁଲ ବି ପଢେଇଛି। ତାପରେ ବହୁତ ଗୁଡେ ଜିନିଷ, ମାନେ ଯେମିତିକି ଆମେ ଏଇ ଟପିକଟା ବି କ୍ଲିୟର କଲେ, ଏଣ୍ଡ ପଏଣ୍ଟରେ କେମିତି କଣ ମାନେ କଣ୍ଟିନ୍ୟୁଟି ଚେକ୍ କରାହବ। ଏ ସବୁ ପରେ ଆମେ ନେକ୍ସଟ କ୍ଲାସରୁ, ମାନେ ନେକ୍ସଟ ଭିଡିଓରେ ବା ନେକ୍ସଟ ଭିଡିଓ ଲେକ୍ଚରରେ, ତମେ ଯାହା କହୁଛ କୁହ, ନେକ୍ସଟ କ୍ଲାସରୁ ଆମେ ଆରମ୍ଭ କରିବା କଣ ନା କଣ୍ଟିନ୍ୟୁଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଦ୍ୱାରା ତମେ ଟୋଟାଲ କ୍ଲାସକୁ, ମାନେ ଯାହା ଆଜି ବୁଝିଛ, ମାନେ ଯାହା ବି ଆଜି ପଢିଛ ଥିଓରି ହିସାବରେ, ତାକୁ କମ୍ପ୍ଲିଟଲି କ୍ଲିୟର କରିପାରିବ। ତ କାଲି ଆଜି ଭିଡ଼ିଓ ଏଇଟା ଗଲା, କାଲି ଭିଡ଼ିଓରେ ତମେ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ, ନୋ ଡାଉଟ୍। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହବ ଆଉ ଗୋଟେ କ୍ଲାସରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଓକେ,